ସକାଳ 6ଟାରେ ଆନନ୍ଦପୁରଠାରେ ନଦୀର ଜଳସ୍ତର 38.900 ମିଟର ଅଛି। ତ ୟାର ଭିତରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି ଏବଂ ଲୋକମାନେ ପାଣି ଘେରରେ ଅଛନ୍ତି। ତ ନିଶ୍ଚିତ ଭାବରେ ଲୋକଙ୍କର ଚିନ୍ତା ଆହୁରି ବଢ଼ିଯାଇଛି ଏବଂ ଧୀରେ ଧୀରେ ଦେଖିବା କି ହାଟଡିହି ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ, ଘସିପୁରା ବ୍ଲକର 7ଟି ଗାଁର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମ ଅଛି।
ଦେଖନ୍ତୁ ସ୍ୱାଗତ, ଗ୍ରାଉଣ୍ଡର ଚିତ୍ର କଥା କହିବା, ଆମେ ସେ ବୈତରଣୀ ନଦୀ ଉପରେ ରହିଛୁ, ଯେଉଁ ନଦୀ କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପାଇଁ ସମସ୍ୟା ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ ନଦୀର ରୌଦ୍ର ରୂପ। ଯଦି ବୈତରଣୀର ଯାହା ସୂଚନା ଆମ ପାଖରେ ରହିଛି, ଏବେ ବି ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବିପଦ ସଂକେତ ଯଦି କହିବା 38.63 ରହିଛି ମିଟର, କିନ୍ତୁ ଏବେ ବି 38.40 ମିଟରରେ ବର୍ତ୍ତମାନ ପ୍ରବାହିତ ହେଉଛି, ପାଣି ପ୍ରବାହିତ ହେଉଛି। ବଡ଼ କଥା ରହୁଛି, ଗତକାଲି ବହୁଗୁଣିତ ଥିଲା ପାଣିର ପରିମାଣ, ଅର୍ଥାତ୍ ଉପରେ ପ୍ରବାହିତ ହେଉଥିଲା, କିନ୍ତୁ ଧୀରେ ଧୀରେ କରିକି ପାଣି ରିସାଇଡ୍ କରୁଛି। କିନ୍ତୁ ସମସ୍ୟା ମଧ୍ୟ କମିବାର ନାଁ ଧରୁନାହିଁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯେଉଁ ସ୍ଥାନ ଗୁଡ଼ିକ ବର୍ତ୍ତମାନ ବୁଡ଼ିକି ରହିଛି ସେ ଜାଗା ଗୁଡ଼ିକୁ ନେଇକି ଯିବୁ। ଏବଂ ଯଦି ଆମେ ବନ୍ୟାର ସ୍ଥିତି କଥା କହିବା, କେନ୍ଦୁଝର ଜିଲ୍ଲାର ମୋଟ 3ଟି ବ୍ଲକ ୟା ଦ୍ୱାରା ପ୍ରଭାବିତ ହୋଇଛି, ହାଟଡିହି, ଘସିପୁରା ଏବଂ ଆନନ୍ଦପୁର। ଆମେ ବର୍ତ୍ତମାନ ଆନନ୍ଦପୁରରେ ରହିଛୁ ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଛି ହାଟଡିହି ବ୍ଲକ। ହାଟଡିହି ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଯଦି ସେ ପଞ୍ଚାୟତ କଥା କହିବା, ତେବେ ସେ 5ଟି ପଞ୍ଚାୟତ ଭିତରୁ 4ଟି ପଞ୍ଚାୟତ ସର୍ବାଧିକ ପ୍ରଭାବିତ ହୋଇଛି। ଆୟତପୁର, ସମଣା ଏବଂ ଏହା ସହିତ ଗେଡମା ଏବଂ ଆମ୍ବୋ ଏଗୁଡ଼ିକ ପ୍ରଭାବିତ ହୋଇଛି। ଯଦି କହିବା ପଞ୍ଚାୟତର ଘସିପୁରା ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ଶାଳଦେଇ ପଞ୍ଚାୟତର ଯଦି କହିବା 7ଟି ଗାଁର ପାଖାପାଖି 4000 ଲୋକ ପ୍ରଭାବିତ ହୋଇଛନ୍ତି। ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁ ସତ, ପାଣି ଟିକେ କମୁଛି ସତ, କିନ୍ତୁ ସେଭଳି ଭାବେ ଆକସ୍ମିକ ଭାବେ କମୁନାହିଁ କିମ୍ବା ଜଳସ୍ତର ଯେତିକି କମୁଛି ତାହା ଲୋକଙ୍କ ମନରୁ ଚିନ୍ତାକୁ ଦୂରେଇ ଦେଇପାରିନାହିଁ। ବଡ଼ କଥା ରହୁଛି ସ୍ୱାଗତିକା, ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି ବୈତରଣୀର, ଯାହାକି ଗୋନାସିକାରୁ ଯେଉଁ ବୈତରଣୀ ନଦୀ ବାହାରିଛି, କ୍ୟାଚମେଣ୍ଟ ଏରିଆରେ ବର୍ଷା କମ୍ ରହିଛି, କିନ୍ତୁ କାଲି ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା। ଏବଂ ଚମ୍ପୁଆ କଥା ଯଦି କହିବା, ଚମ୍ପୁଆ ପରେ ସର୍ବାଧିକ ବର୍ଷା ରେକର୍ଡ ହେଇଛି ଚଳିତ ବର୍ଷର 100 ଏମ୍ଏମ୍ର ଏବଂ ସ୍ୱାମୀପାଟଣାରେ ମଧ୍ୟ 100 ଏମ୍ଏମ୍ ଏବଂ ଠାକୁରମୁଣ୍ଡାରେ 2 ଗୁଣା ଅଧିକ ବର୍ଷା ହେଇଛି ଚମ୍ପୁଆ ଏବଂ ସ୍ୱାମୀପାଟଣା ଅପେକ୍ଷା, ଅର୍ଥାତ୍ 200 ମିଟର ଏମ୍ଏମ୍ର ସେଠି ବର୍ଷା ହୋଇଛି। ତେଣୁ ବର୍ତ୍ତମାନ ବର୍ଷା ଉପରେ ଟିକେ କମ୍ ରହିଛି। କ୍ୟାଚମେଣ୍ଟ ଏରିଆ ଅର୍ଥାତ୍ ବଡ଼ବିଲ ଅଞ୍ଚଳ ଯୋଉଠିକି କ୍ୟାଚମେଣ୍ଟ ଏରିଆ ରହିଛି, ସେଗୁଡ଼ିକରେ ପାଣି କମି ସତ, କିନ୍ତୁ ସ୍ଥିତି ଯଦି କହିବା ବିଶେଷ କିଛି ପରିବର୍ତ୍ତିତ ହୋଇନାହିଁ। ଏବେ ଜଳସ୍ତର ଧୀରେ ଧୀରେ କରି କମୁଛି। ଆମେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ନେଇକି ଯିବୁ ସମଣା ପଞ୍ଚାୟତକୁ, ଯୋଉଠିକି ପାଖାପାଖି 4ରୁ 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ପାଖରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲା ନା ନାହିଁ ବା ସେମାନଙ୍କର କହିବା ଯଦି ଯେଉଁ ଆବଶ୍ୟକୀୟ ଜିନିଷ ସେମାନଙ୍କର ମହଜୁଦ ଅଛି ନା ନାହିଁ ଏବଂ କେଉଁ ସ୍ଥିତିରେ ବନ୍ୟାଗ୍ରସ୍ତ ଲୋକମାନେ ଅଛନ୍ତି, ଆମେ ସେ ଚିତ୍ର ମଧ୍ୟ ଦେଖିବୁ। କିନ୍ତୁ ମୋଟାମୋଟି ଭାବେ ବୈତରଣୀ ନଦୀର ଏଇ ଯେଉଁ କହିବା ଯେ ପ୍ରଭାବ 3ଟି ଜିଲ୍ଲା ଉପରେ ପଡ଼ିଛି ଏବଂ କେନ୍ଦୁଝରରେ ଆମେ ଯେଉଁଠି ଅଛୁ ଆନନ୍ଦପୁରରେ, ଏଠି ଯାଜପୁର ଏବଂ ଭଦ୍ରକ। ତେଣୁ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି କେନ୍ଦୁଝର ଜିଲ୍ଲାର ଯେଉଁ ରିଭର ବେସିନରେ ସେଠି
ବର୍ଷା ଟିକେ କମିଛି, କିନ୍ତୁ ନଦୀର ଦେଖିବା କି ଜଳସ୍ତର ଉପରେ ରହିଛି ଏବଂ ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ନବେଶ, ଆପଣ ସେଠାକାର ସ୍ଥିତି ଗ୍ରାଉଣ୍ଡର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।